ଏଠି ମୁଁ କଲର୍ କରିଦେଇଛି ଆଉ ଏଠି ହାପି ଦିୱାଲି ବି ଲେଖିଦେଇଛି ଆଉ ଦି ସାଇଡ଼୍ରେ ଦୁଇଟା ହାର୍ଟ ବି ବନେଇ ଦେଇଛି। ଆଉ ମୁଁ ଏଠି ଟିକେ ଆଉ ଟିକେ କଲର୍ କରିକି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। Viewers, good morning all of you. ଲତା କ୍ରିଏସନକୁ ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ। ଚାଲନ୍ତୁ, ଆଜି ଆମେ ଦେଖିନେବା କିଡ୍ସ ମାନଙ୍କ ପାଇଁ ଗୋଟେ ସିମ୍ପଲ ଦିୱାଲି କାର୍ଡ କେମିତି ବନାନ୍ତି, ଇଜିଲି କେମିତି ବନେଇ ପାରିବେ ଛୋଟ ଛୁଆମାନେ, ସେଇ ହିସାବରେ ମୁଁ ବନେଇଛି। ଆମ କୁନୁକୁ ବି ମୁଁ ଶିଖେଇଛି କେମିତି ସୁନ୍ଦର ଦିୱାଲି କାର୍ଡ ଗୋଟେ ସିମ୍ପଲ ୱେରେ ବନେଇ ପାରିବ। ଚାଲନ୍ତୁ, ଫାର୍ଷ୍ଟ ଆମେ ଗୋଟେ ପ୍ଲେନ୍ ପେପର ନେବା ଆଉ ତାକୁ ଫୋଲ୍ଡ କରିଦେବା। ସାହାଯ୍ୟରେ ଆମେ ଗାର ଟାଣି ନେବା। ଏମିତି ଛୋଟ ଛୋଟ ଲମ୍ବା ଲମ୍ବା ଗାର ଟାଣିଦେବା। ଛୋଟ ଫାଷ୍ଟ, ବଡ଼ରୁ ଛୋଟ, ଏମିତି କରି କରି ଛୋଟ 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 କରିକି ନେବା। ଆଉ ଏଇ ଯେଉଁ ଗାର ଯେଉଁଠି ଆମର ଏଣ୍ଡ ପଏଣ୍ଟ ହେଇଛି, ସେଇଠି ଆମେ ଛୋଟ ଛୋଟ ହାର୍ଟ ବନେଇବା। ଏଇଟା ଆମେ ହାପି ଦିୱାଲି ଟିକେ ଭଲସେ ଲେଖିଦେବା ଯେମିତି। ହାପି ଦିୱାଲି ଲେଖି ସାରିଲା ପରେ ଏଠି ଗୋଟେ ଦୀପ ବନେଇଦେବା, ଏଠି ବି ଗୋଟେ ଦୀପ ବନେଇଦେବା। ଛୋଟ ପିଲାଙ୍କ ପାଇଁ ଯେମିତି ଇଜି ହେବ, ସେଇ ଟାଇପ୍ର ଦୀପ ବନେଇବା ଆମେ। ପ୍ରଥମେ ଗୋଟେ ସେମି ସର୍କଲ୍ ନେଇକି ତାକୁ ଜଏନ୍ କରିଦେବା ଛୋଟ ଛୋଟ ସେପ୍ ଦେଇକି ଭଲସେ। ଦୀପ ତା ଦେହରେ ପୁଣି ନିଆଁ ଯେମିତି ଜଳିବ, ପଖର ପାଇଁ ଗୋଟେ ଲଗେଇଦେବା। ଏଠି ବି ସେମିତି ସେଇ ଟାଇପ୍ର ଗୋଟେ ଦୀପ ଏଠି ବନେଇଦେବା। ଏଇଟା ଆମେ ଛୋଟ ଛୋଟ କିଛି କିଛି ସର୍କଲ୍ କରିଦେବା ବି, ଛୋଟ ବଡ଼ ଦେଖିକି। ଏମିତି କରିବା ଦ୍ୱାରା ପିଲାମାନେ ଠିକ୍ସେ ଶିଖିପାରିବେ। ଆଉ ଏଇଟା ଘରେ ନିଶ୍ଚିତ ଛୋଟ ଛୁଆମାନଙ୍କୁ ଦିଅନ୍ତୁ, ସେ ବନାଇବେ, ଦେଖିବେ ତାଙ୍କର କେତେ ଇଣ୍ଟରେଷ୍ଟ ବଢ଼ିବ, ଦିୱାଲି କାର୍ଡ଼ ଜାଣିବେ, ତାଙ୍କ ଫ୍ରେଣ୍ଡସ୍ ମାନଙ୍କୁ ଦେବେ, ବହୁତ ଭଲ ହେବ ପିଲାଙ୍କ ନଲେଜ ଗେନ୍ କରିବା ପାଇଁ ମଧ୍ୟ। ଆକୁ କଲର୍ ବି କରିଦେବେ, ବହୁତ ସୁନ୍ଦର ଲାଗିବ। ମୁଁ ଆପଣଙ୍କୁ କଲର୍ କରିକି ଏବେ ଦେଖାଉଛି। ଏ ଯେଉଁ ସବୁ ଷ୍ଟ୍ରେଟ୍ ଲାଇନ୍ ହେଇଛି, ମୁଁ ତାକୁ ବ୍ଲାକ୍ କଲର୍ରେ କରିଦେଉଛି, ଷ୍ଟ୍ରେଟ୍ ଲାଇନ୍ ଗୁଡ଼ାକ ଖାଲି। ଫାର୍ଷ୍ଟ ମୋର କମ୍ପ୍ଲିଟ୍ ହେଇଯାଇଛି। ସେକେଣ୍ଡଟା ମୁଁ କଲର୍ କରିବା ପାଇଁ ଯାଉଛି। ଗ୍ରୀନ୍ କଲର୍ ମୁଁ ସେକେଣ୍ଡରେ ଦେଉଛି। ଏବେ ଦେଖନ୍ତୁ, ଆମେ ଏଇ କଲର୍ ଗୁଡ଼ାକ ହାର୍ଟରେ ସବୁ ଭରିଦେଇଛୁ। ତାପରେ ଏଇ ଯେଉଁ ହାପି ଦିୱାଲିକୁ କଲର୍ କରିବା, ଏଇ ଛୋଟ ଛୋଟ କଲର୍କୁ କଲର୍ କରିକି ଆପଣଙ୍କୁ ମୁଁ ଦେଖାଉଛି। ଏଇଠି ଆମ କାର୍ଡ଼ଟି ପୁରା କମ୍ପ୍ଲିଟ୍ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି କାର୍ଡ଼ଟି। ପିଲାମାନଙ୍କ ପାଇଁ ତ ବହୁତ ହିଁ ବଢ଼ିଆ ହେଇଛି କାର୍ଡ଼ଟି, ଦେଖି ନିଅନ୍ତୁ, ସୁନ୍ଦର ଲାଗୁଛି। ଆଉ ଆପଣ ବି ଥରେ ନିଶ୍ଚିତ ବନେଇବା ପାଇଁ ଚେଷ୍ଟା କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ କେମିତି ଲାଗୁଛି କ'ଣ। ଏଇଟା ଗୋଟେ ବହୁତ ଇଜି ପ୍ରୋସେସ୍, ପୁରା ଇଜି। ସେଇ ଫାଷ୍ଟରୁ ବି ଏଇଟା ବହୁତ ଇଜି। ଗୋଟେ ସର୍କଲ୍ କରିକି ବାସ୍ ଖାଲି ଲାଇନ୍ ହିଁ ଦେବେ। ଫାର୍ଷ୍ଟ ଗୋଟେ ବଡ଼ ଲାଇନ୍, ତାପରେ ଗୋଟେ ଛୋଟ ଲାଇନ୍, ତାପରେ ପୁଣି ଟିକେ ବଡ଼ ଲାଇନ୍, ପୁଣି ଛୋଟ ଲାଇନ୍। ତାପରେ ଏଥିରେ ଆମର ସବୁତକ ହାର୍ଟ କରିନେବା ଗୋଟେ ଗୋଟେ। ଆଉ ଚାରିପଟେ ଛୋଟ ଛୋଟ ସର୍କଲ୍ ଆପଣ କରିନେବେ। ଫାର୍ଷ୍ଟ ମୁଁ କରିନେଇଛି, ଦେଖନ୍ତୁ।
ଏଠି କିଛି ଆମେ ବାଣ ଗୁଡ଼ାକ ବି ବନେଇ ପାରିବା ଚାହିଁଲେ, ପଟାକା। ଗୁନ୍ନୁର ଫେଭରେଟ୍ ବାଣ ହେଉଛି କୁମ୍ପି ବାଣ। ମୁଁ ସେଇ ଟାଇପ୍ର ସେପ୍ରେ ଗୋଟେ ବନେଇଛି। ହେଇଯାଇଛି ଏଠି ଆମର ଡନ୍। ଚାଲନ୍ତୁ, ମୁଁ ଆପଣଙ୍କୁ କଲର୍ କରିକି ଦେଖାଉଛି। ସେ ଦେଖନ୍ତୁ, ଏଇଠି ଆମ ଏଇ କାର୍ଡ଼ଟି ବି କମ୍ପ୍ଲିଟ୍ ହେଇଯାଇଛି। ଆଉ ଗୋଟେ ବି କାର୍ଡ଼ ଆମେ ବନେଇକି ମୁଁ ଆପଣଙ୍କୁ ଦେଖାଉଛି, କେମିତି ହେଇଛି କହିବେ। ଗୋଟେ ପ୍ଲେନ୍ ପେପର୍ ନେଇଛି, ତାକୁ ଏମିତି ଗୋଲ ଗୋଲର ସବୁ ଚାରିପଟ ବର୍ଡ଼ରରେ ଏମିତି ସବୁ ସେପ୍ ଦେଇଦେବି। ଏଇଟା ଆମେ ଗୋଟେ ଦୀପ ବନେଇଦେବା ମଝିରେ। ଏଇଟା କଲର୍ ମୁଁ କରିସାରିଛି। ଏଇଟା ମଝିରେ ଆମେ ଗୋଟେ ଦୀପ ବନେଇନେବା। ଏଠି ମୁଁ କଲର୍ କରିଦେଇଛି ଆଉ ଏଠି ହାପି ଦିୱାଲି ବି ଲେଖିଦେଇଛି ଆଉ ଦି ସାଇଡ଼୍ରେ ଦୁଇଟା ହାର୍ଟ ବି ବନେଇ ଦେଇଛି। ଆଉ ମୁଁ ଏଠି ଟିକେ ଆଉ ଟିକେ କଲର୍ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ଦେଖନ୍ତୁ, ମୁଁ କଲର୍ ଦେଇଦେଇଛି ଏଇଟା। ଆଉ ଆପଣଙ୍କୁ ଦେଖନ୍ତୁ, ଏଇଟା ଦେଖେଇଲି। ଆଉ ମୁଁ ଫାର୍ଷ୍ଟ ବି ଏଇ କାର୍ଡ଼ ବନେଇଥିଲି। ଦେଖନ୍ତୁ, ଏଇଟା ଗୋଟେ ଫାର୍ଷ୍ଟ କାର୍ଡ଼ ଆଉ ଏଠି ସେକେଣ୍ଡ କାର୍ଡ଼। ଏଠି ଆମର ତିନୋଟି ଯାକ କାର୍ଡ଼ ବି ଏକାବେଳେ ଦେଖି ନିଅନ୍ତୁ କେମିତି ହେଇଛି। ଆପଣ ନିଶ୍ଚିତ ବନାନ୍ତୁ, ବହୁତ ସିମ୍ପଲ୍ ଅଛି। ପିଲାମାନଙ୍କ ପାଇଁ ବନାନ୍ତୁ, ପିଲାମାନେ ଦେଖିବେ, ପିଲାମାନଙ୍କୁ କୁହନ୍ତୁ, ନିଜେ ସିଏ ବନେଇବେ। ବହୁତ ଭଲ ଜିନିଷ ଶିଖନ୍ତୁ। ଆଉ ଲତା କ୍ରିଏସନକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। Thank you so much.